ସେ ଅଣସର ଘରେ ସେ 15 ଦିନ ତକ ସେ ଭିତରେ ଯାହା ଫଳମୂଳ ଯାଏ, ଯାହା ସବୁ ଭୋଗ ଯାଏ, ସେଇଠି ଭୋଗ କରାନ୍ତି, ସେଇଠି ଖାଆନ୍ତି। ଏବଂ ଯାହା ବଳେ ତାଙ୍କରି ପଛପଟେ ସେଇଠି ଯେଉଁଟା କଳାହାଟ ଦୁଆର କହୁଛେ ଆମେ, ସେଇଠି ଗଦିଆ ହୁଏ। କିନ୍ତୁ 15 ଦିନ କାଳ ସେ ଗଦିଆ ହୁଏ, ପଚା ଗନ୍ଧ ନାହିଁ କି ପୋକ ନାହିଁ କି କିଛି ନଥାଏ।
କାହିଁକି?
ସେଇଟା ଗୋଟେ ଆଶ୍ଚର୍ଯ୍ୟ। କିନ୍ତୁ ସେ ଯେଉଁଦିନ କଢ଼ା ହେଇକି ବାହାରକୁ ପଳେଇ ଆସିବ, ମନ୍ଦିର ସାରା ପଚା ଗନ୍ଧ ହେବ। ଯେହେତୁ ତା ଭିତରେ ଏୟାର ଟାଇଟ୍ ହେଇକି ରହିଲା, ପବନ ଗଲାନି, ଏଇ ଯେଉଁ ଜିନିଷ ତକ ଗଦିଆ ହେଲା ନା, ସେ ମୁଁ କହିଲି ଏଇଟା ତ ଶହ ଶହ ବର୍ଷ ଧରିକିରି ଏଇ ଜିନିଷଟା ଚାଲି ଯାଉଛି। ଏଇନେ ସିନା ମନ୍ଦିରରେ ଦୁଆର ଘର, ସେତେବେଳେ ତ ସବୁ ଖୋଲା ଫାଙ୍କା ଫଟା ଇଏ ଥିଲା, ପବନ ପଶୁଥିଲା, କିନ୍ତୁ ସେତେବେଳେ ତ ବି ଗନ୍ଧ ହେଉନଥିଲା ନା। ସେଇ ଯେଉଁତକ ଫୁଲ ସିଏ ପିନ୍ଧନ୍ତି, ସିଏ ବି ସେଇ ଭିତରେ ରହିବ। ଯେଉଁ ଫଳମୂଳ ଯାହା ସବୁ ବଳିବ, ଯେଉଁ ଯାହା ଛେନା ଇଏ ଯାହା ବଳିବ, ସବୁତକ ତାରି ଭିତରେ ଗଦିଆ ହେବ।